ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to your channel Odia e ପାଠଶାଲା। ଏହି ଭିଡ଼ିଓରେ ଯେ ଆମେ ଡିସ୍କସନ୍ କରିବା OSSSC PO ବା ଜୁନିୟର ଆସିଷ୍ଟାଣ୍ଟର ରେଜଲ୍ଟ ସମ୍ବନ୍ଧରେ। ତୁମମାନ ସମସ୍ତଙ୍କର ଡାଉଟ୍ ଥିବ, ଏ ପର୍ଯ୍ୟନ୍ତ କାହିଁକି ରେଜଲ୍ଟ ପ୍ରକାଶ ପାଇନାହିଁ, ସେ ସମ୍ବନ୍ଧରେ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଓ ନ୍ୟୁ ଅପଡ଼େଟ୍ କ'ଣ ଅଛି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ବହୁତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଗକୁ ଆସିବା ପାଇଁ ଯାଉଛି, ଯେପରି RI, ARI, ଅମିନ, ଫରେଷ୍ଟ ଗାର୍ଡ଼ ଏସବୁର ନିଯୁକ୍ତି ଆସିବା ପାଇଁ ଯାଉଛି, ଯାହାର ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତେଣୁ ନିହାତି ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରି ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ ନ୍ୟୁ ଅପଡ଼େଟ୍ ରହିଛି ଓ ତୁମର ରେଜଲ୍ଟ ପ୍ରକାଶ ପାଇବାର ବିଳମ୍ବ କାହିଁକି ହେଉଛି। ଦେଖନ୍ତୁ, ତୁମେମାନେ ଯଦି ଦେଖିପାରୁଥିବ, Combined Recruitment Examination Junior Assistant Panchayat ଏକ୍ଜିକ୍ୟୁଟିଭର ଯେଉଁ ପରୀକ୍ଷା ହେଇଥିଲା 7 ମାସ 9 ତାରିଖରେ, ଅର୍ଥାତ୍ ଜୁଲାଇ 9 ତାରିଖରେ ତୁମର ଏକ୍ଜାମ୍ ହେଇଥିଲା। ତାର ସ୍କିଲ୍ ଟେଷ୍ଟ ପାଇଁ ମଧ୍ୟ ଡେଟ୍ ପଳେଇ ଆସିଛି 4/10/2023। ଅକ୍ଟୋବର 4ରେ ତୁମର ସ୍କିଲ୍ ଟେଷ୍ଟ ହେବ। କିନ୍ତୁ ଏପର୍ଯ୍ୟନ୍ତ ତୁମର ରେଜଲ୍ଟ ପ୍ରକାଶ ପାଇନି। ଯାହା ବିଶେଷ ସୂତ୍ରରୁ ଜଣାପଡ଼ୁଛି, ତୁମର ଭ୍ୟାଲୁଏସନ୍ ହେଇଛି, କିନ୍ତୁ ରେଜଲ୍ଟ କାହିଁକି ପ୍ରକାଶ ପାଉନି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବାରେ ଟିକେ ବିଳମ୍ବିତ ହେଉଛି। ମେରିଟ୍ ଲିଷ୍ଟଟା ଠିକ୍ସେ ପ୍ରକାଶ ପାଇପାରୁନି, ମାନେ ତାଙ୍କର ଯେତିକି ତୁମର ଜବ୍ ଥିଲା ସେ ଅନୁସାରେ ସେମାନଙ୍କର ମେରିଟ୍ ଲିଷ୍ଟ ଠିକ୍ ଭାବରେ ପ୍ରସ୍ତୁତ ହେଇପାରୁନି। ସେଥିପାଇଁ ତୁମର ମେରିଟ୍ ଲିଷ୍ଟ ଟିକେ ପ୍ରକାଶ ପାଇବା ପାଇଁ ବିଳମ୍ବ ହେଉଛି। ଆଉ ଯଦି ଆମେ ପୂର୍ବ ଏକ୍ଜାମ୍ କଥା ଦେଖିବା, ଦେଖନ୍ତୁ, ଏଇଠି ଗୋଟେ ବାହାରିଥିଲା ତୁମର Combined Recruitment Examination for the Group C post। ତାରେ ଏକ୍ଜାମ୍ ତୁମର ଯଦି ଦେଖିବା, ଏକ୍ଜାମ୍ ତୁମର କେବେ ହେଇଥିଲା? ଦେଖନ୍ତୁ, ରିଟେନ୍ ଏକ୍ଜାମ୍ଟା ତୁମର ହେଇଥିଲା, ରିଟେନ୍ ଏକ୍ଜାମ୍ କଥା ଆମେ ଦେଖିବା, 30/1/2022ରେ ତୁମର ରିଟେନ୍ ଏକ୍ଜାମ୍ ହେଇଥିଲା। ତାର ଯଦି ଆମେ ରେଜଲ୍ଟ କଥା ଚିନ୍ତା କରିବା, ରେଜଲ୍ଟ ତୁମର ବାହାରିଥିଲା 30/12/2022। ଅର୍ଥାତ୍ ତାକୁ ପାଖାପାଖି ପୁରା ବର୍ଷେ ଖଣ୍ଡେ ଲାଗିଯାଇଥିଲା ତୁମର ଇଏ ବାହାରିବା ପାଇଁ, ରେଜଲ୍ଟ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବା ପାଇଁ। କିନ୍ତୁ ଏ ଯେଉଁ ପୋଷ୍ଟ ବାହାରିଛି PO junior assistant, ଏହାର ରେଜଲ୍ଟ ସେପ୍ଟେମ୍ବର ମାସରେ ପ୍ରକାଶ ପାଇଯିବ ଏବଂ ବିଶେଷ ସୂତ୍ରରୁ ଜଣାପଡ଼ିଛି ତୁମର 15ରୁ 20 ତାରିଖ ଏଇ ଭିତରେ ତୁମର କ'ଣ ହେଇଯିବ, ରେଜଲ୍ଟଟି ପ୍ରକାଶ ପାଇଯିବ। ତେଣୁ ରେଜଲ୍ଟ ପ୍ରକାଶ ପାଇଲେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଦ୍ୱାରା ହିଁ ତୁମେ ଅପଡ଼େଟ୍ ହେଇପାରିବ। ତେଣୁ ନିହାତି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପୁଣି ଥରେ ଦେଖାବା ଏପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।